ପ୍ରିୟ ବନ୍ଧୁ, ଆଜି ଆପଣ ନିରାଶାରେ ବଞ୍ଚୁଛନ୍ତି କି? ଅକ୍ଳାନ୍ତ ପରିଶ୍ରମ କରିବା ସତ୍ତ୍ୱେ ଆପଣଙ୍କ ଜୀବନରେ ଅସଫଳତା ଭରି ରହିଛି କି? ଆପଣ କ'ଣ ବିଭିନ୍ନ ଚିନ୍ତାର ଘେରରେ ବ୍ୟତିବ୍ୟସ୍ତ ହେଉଛନ୍ତି? ପରମେଶ୍ୱରଙ୍କର ବାକ୍ୟ କୁହେ, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର, ଆମ୍ଭେ ତୁମକୁ ସବଳ କରିବା। ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା। ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା। ଯୀଶୁଙ୍କ ଉପରେ ବିଶ୍ୱାସ କରନ୍ତୁ। ସେ ସୃଷ୍ଟିକର୍ତ୍ତା ଅଟନ୍ତି, ସେ ରକ୍ଷାକର୍ତ୍ତା ଅଟନ୍ତି। ଆପଣଙ୍କର ପ୍ରତ୍ୟେକ ସମସ୍ୟାକୁ ସେ ହିଁ ସମାଧାନ କରିପାରନ୍ତି। ଆପଣଙ୍କୁ ପ୍ରତ୍ୟେକ ରୋଗରୁ ସେ ହିଁ ସୁସ୍ଥତା ଦେଇପାରନ୍ତି। ତେଣୁକରି ପ୍ରିୟମାନେ, ଆପଣଙ୍କ ସମସ୍ତ ଚିନ୍ତା ତାଙ୍କୁ ଦିଅନ୍ତୁ। ସମସ୍ତ ଚିନ୍ତାର ଭାର, ପ୍ରତ୍ୟେକ ସମସ୍ୟାକୁ, ପ୍ରତ୍ୟେକ ଦୁଃଖକୁ, ପ୍ରତ୍ୟେକ ବିପଦକୁ ତାଙ୍କୁ ଦିଅନ୍ତୁ। ତାଙ୍କ ଉପରେ ସମର୍ପଣ କରନ୍ତୁ। ଆମର ପରମେଶ୍ୱର ଅପେକ୍ଷା କରି ରହିଛନ୍ତି, କେତେବେଳେ ଆପଣ ତାଙ୍କର ସାହାଯ୍ୟ ଭିକ୍ଷା କରିବେ। ମାଗି ଦେଖନ୍ତୁ, ଆପଣଙ୍କର ସମସ୍ୟାକୁ ତାଙ୍କ ଆଗରେ ରଖନ୍ତୁ ଏବଂ ତାଙ୍କର ଇଚ୍ଛା ମାଗନ୍ତୁ। ପ୍ରଭୁ ଯୀଶୁ କହନ୍ତି, ମୋ ନାମରେ ଆଜି ପର୍ଯ୍ୟନ୍ତ ତୁମେ କିଛି ମାଗିନାହ, ମାଗ, ତୁମର ଆନନ୍ଦ ସକାଶେ ତାହା ତୁମକୁ ପ୍ରଦାନ କରାଯିବ। ପ୍ରଭୁ ଆପଣଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍। ଅଧିକ ଜାଣିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। चिंता ना कर, चिंतन कर तू ए बंदे, यीशु पर विश्वास कर, न डर बंदे। चिंता ना कर, चिंतन कर तू ए बंदे, यीशु पर विश्वास कर, न डर बंदे।